ଏବେ ଆମେ ଦେଖିବାକୁ ଯାଉଛେ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟାକି ଭେଜିଟେରିଆନ୍ ହେବାକୁ ଯାଉଛି। ସାର୍, ସେ ରେସିପିଟା କ'ଣ?
ସେଇଟା ହେଉଛି ଆକ୍ଚୁଆଲି ଗୋଟେ କମ୍ବୋ। ସେଥିରେ ଦୁଇଟା ଜିନିଷ ରହୁଛି, ଗୋଟେ ହେଉଛି ସାଲସା ଆଉ ଗୋଟେ ହେଉଛି ନାଚୋସ୍। ତ ଯେଉଁଟାକି ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ। ୟା ସାଙ୍ଗରେ ଆହୁରି ବି ଗୋଟେ ଜିନିଷ ଥାଏ ହ୍ୱାଇଟ୍ ସସ୍ ବୋଲି, କିନ୍ତୁ ସେଇଟା ଆକ୍ଚୁଆଲି ଯେହେତୁ ମାନେ ହେଲ୍ଦି ନୁହଁ, ମାନେ ଚିଜ୍ ୟୁଜ୍ ହେଉଛି, ତ ସେଇ ଜିନିଷଟାକୁ ମୁଁ ସ୍କିପ୍ କରିଛି। ଏଇ ଦୁଇଟା ଜିନିଷଟା ହିଁ ଆମେ ବନେଇବା।
ତାହେଲେ ଆମେ ନାଚୋସ୍ ୱିଥ୍ ସାଲସା ଆଜି ବନାଉଛେ। ତା ପାଇଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ଦରକାର?
ତା ପାଇଁ ଆମକୁ ଦରକାର, ଏଇଟା ହେଉଛି ଡୋ ବନେଇବା ନାଚୋସ୍ ପାଇଁ। ଗୋଟେ ଜିନିଷ, ସେଥିରେ ଦୁଇଟା ଜିନିଷ ୟୁଜ୍ ହେଇଛି। ଗୋଟେ ହେଉଛି ମକାର ଅଟା, ଯେଉଁଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଆଉ ତା ସାଙ୍ଗରେ ମଇଦା ୟୁଜ୍ କରାହୁଏ, କିନ୍ତୁ ସେଇଟାକୁ ମୁଁ ହେଲ୍ଦି କରିବା ପାଇଁ ସେଥିରେ ଅଟା ୟୁଜ୍ କରିଛି। ଆଉ ସେଇଟା ୟୁଜ୍ କରିବାର ରିଜନ୍ ହେଉଛି ଯେ ମକାର ଅଟାରେ ଗ୍ଲୁଟିନ୍ ନଥାଏ ଟୋଟାଲି, ଯେଉଁଟା ହେଲ୍ଦି। କିନ୍ତୁ ଯେତେବେଳେ ଆମେ ତାକୁ ବେଲିବା, ସେଇଟା ମାନେ ତା'ର ଗ୍ଲୁଟିନ୍ ଯେହେତୁ ନାହିଁ, ତ ସେ ଜିନିଷଟା ଟଚ୍ ମାନେ ଧରି ରଖିବନି। ହଁ, ତ ସେଇଥିପାଇଁ ଟିକେ ଅଟା ନହେଲେ ମଇଦା ସେଥିରେ ଦେବା ଦରକାର। ତ ଏଇଟା ମୁଁ ଅଲରେଡ଼ି ରଖିକି ତାକୁ ଚକଟିକି ରଖିଥିଲି ତାକୁ ଆଗରୁ, 2 ଘଣ୍ଟା ଆଗରୁ। ତ ସେଇଟା ହେଉଛି ଡୋ। ତ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମକାର ଅଟା ଆଉ ଅଟା ଆଉ ଲୁଣ ପକାଇକି ତାକୁ ମୁଁ ଦଳିଛି। ତାପରେ ଫ୍ରାଏ କରିବା ପାଇଁ ଆମକୁ ଦରକାର ତେଲ, ତାପରେ ଲୁଣ, ଅଦା ରସୁଣ ପେଷ୍ଟ ଟିକେ, ଟମାଟୋ କ୍ୟାଚଅପ୍, ଟମାଟୋ, ପିଆଜ, ଲଙ୍କାଗୁଣ୍ଡ ଆଉ ସୋୟା ସସ୍, ଆଉ ବେଲିବା ପାଇଁ ଟିକେ ଅଟା ଗୁଣ୍ଡ ଦରକାର।
ସାର୍, ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ସାର୍ ପ୍ରିପେୟାର କରିବା ନାଚୋସ୍ ୱିଥ୍ ସାଲସା। ପ୍ରଥମେ କ'ଣ ପ୍ରିପେୟାର କରିବା, ନାଚୋସ୍ ନା ସାଲସା?
ପ୍ରଥମେ ଆମେ ନାଚୋସଟା ବନେଇଦେବା।
ଆଚ୍ଛା, ତାକୁ ଡିପ୍ ଫ୍ରାଏ କରିବାକୁ ପଡ଼ିବ ସାର୍?
ହଁ।
ଠିକ୍ ଅଛି।
ଫାଷ୍ଟ ଆମେ ବେଲିଦେବା।
ସୋ ଭ୍ୟୁଅର୍ସ, ଆପଣମାନେ ଜାଣିଥିବେ ନାଚୋସ୍ ଆଉ ସାଲସାର କମ୍ବିନେସନ୍ କେତେ ପିପଲ୍ସ ଫେଭରେଟ୍। ଆଉ ସାର୍ ତାକୁ ଟିକେ ହେଲ୍ଦି କରିବା ପାଇଁ ଆମର ଯେଉଁ ନର୍ମାଲ ମେଜ୍ର ଫ୍ଲାୱାର ଥାଏ, କର୍ଣ୍ଣର ଯେଉଁ ମକାର ଅଟାଟା ଥାଏ, ତା ସାଙ୍ଗରେ ଟିକେ ଯେହେତୁ ସେଥିରେ ଗ୍ଲୁଟେନ୍ ନଥାଏ, ସେ ଷ୍ଟ୍ରେଚି ହେବନି, ହୋଲ୍ଡ କରିକି ରଖିବନି, ସେଇଥିପାଇଁ ସାର୍ ଟିକେ ଅଟା ୟୁଜ୍ କରିଛନ୍ତି। ସେଇଟା ଟିକେ ହେଲ୍ଥ କୋସେଣ୍ଟ ତାର ବଢ଼େଇଦେବ। ବେଲିବା ବେଳେ ଟିକେ ଆପଣ କର୍ଣ୍ଣଫ୍ଲୋରରେ ଡଷ୍ଟ କରି କରିକି, ଯେମିତି ସାର୍ ଏକ୍ଜାକ୍ଟଲି କରୁଛନ୍ତି, ସେଟା ନୋଟ୍ କରିକି ରଖିଥାନ୍ତୁ। ସାର୍, ଏଇଟା ତ ଆପଣ ନାଚୋସ୍ ପ୍ରିପେୟାର କରିବେ, ତାକୁ ଡିପ୍ ଫ୍ରାଏ କରିବେ। ତ ଏଇଟା ଆମକୁ ଯଦି ଆମେ ଏଇଥିରେ ବି ନୋ ଅଏଲ୍ କରିବାକୁ ଚାହିଁବେ, ତ ନାଚୋସ୍ଟା ବେକ୍ ହେଇପାରିବ କି?
ହଁ, ତାକୁ କରିପାରିବେ, କିନ୍ତୁ ସେଟା ଆପଣଙ୍କୁ ଏୟାର ଫ୍ରାୟରରେ କରିବାକୁ ପଡ଼ିବ। ଏୟାର ଫ୍ରାୟରରେ ଜିରୋ ଅଏଲ୍ କୁକିଂ ହୁଏ। ତ ଯେହେତୁ
ଆମେ ଯଦି ଏୟାର ଫ୍ରାୟର ଇନ୍ କେସ୍ ନାହିଁ, ତ ତାହେଲେ କ'ଣ ଆମେ ଓଭନରେ ବି କରିପାରିବା କି?
ଓଭନରେ ବି କରିପାରିବେ।
ଆଚ୍ଛା, ସୋ ଭିଉଅର୍ସ, ଆପଣମାନଙ୍କର ଫେଭରେଟ୍ ନାଚୋସ୍ ଆଣ୍ଡ ସାଲସା ଯଦି ଆପଣ ଟିକେ ଆହୁରି ହେଲ୍ଦି ବନେଇବାକୁ ଚାହୁଁଛନ୍ତି ଆଉ ଏଇଟା ବି ଜିରୋ ଅଏଲ୍ କୁକିଂ କରିବାକୁ ଚାହୁଁଛନ୍ତି, ତ ଡିପ୍ ଫ୍ରାଇଂ ପାର୍ଟଟାକୁ ଆପଣ ସବଷ୍ଟିଚ୍ୟୁଟ୍ କରିପାରିବେ ଏୟାର ଫ୍ରାଇଂ ସାଙ୍ଗରେ। ନହେଲେ ଆପଣଙ୍କ ପାଖରେ ଯଦି ମାଇକ୍ରୋୱେଭ୍ ଓଭନ୍ ଅଛି, ତ ଓଭନରେ ବି ନାଚୋସ୍ ଗୁଡ଼ା ବେକ୍ ହେଇଯିବ ଆରାମସେ, ସେ ସେମିତି ହିଁ କ୍ରିସ୍ପି ରହିବ। ବାଇ the time sir ଡୋଟାକୁ ଭଲସେ ବେଲୁଛନ୍ତି ଆଉ ତାକୁ ସେପ୍ ଦେଉଛନ୍ତି, ଆମେ ତେଲଟା ଗରମ କରିନେବା। ସାର୍, ଏଇଠି ଆପଣ ଯେଉଁ ନେଇଛନ୍ତି ତେଲ, ସେଇଟା ନର୍ମାଲ ଭେଜିଟେବଲ୍ ଅଏଲ୍?
ହଁ, normal vegetable oil.
So by the time ତେଲ ଗରମ ହେଉଛି, ମୁଁ ଜାଣିବାକୁ ଚାହୁଁଛି କି ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଉ ଆପଣଙ୍କର କୁକିଂକୁ ସପୋର୍ଟ କିଏ କରନ୍ତି, କ୍ରିଟିସାଇଜ୍ କିଏ କରନ୍ତି, ଆପଣ ନେଇକି କାହାକୁ ଦିଅନ୍ତି କି କିଏ ଆପଣଙ୍କର ବେଷ୍ଟ କ୍ରିଟିକ୍, ଯିଏ ଆପଣଙ୍କୁ ଇମ୍ପ୍ରୁଭ୍ କରିବାକୁ ସବୁବେଳେ ବି ଏନକରେଜ୍ କରନ୍ତି ଫ୍ୟାମିଲିରେ?
ଆକ୍ଚୁଆଲି ଫ୍ୟାମିଲିରେ ତ ବାପା ମା ଅଛନ୍ତି, ଭଉଣୀ, ସାନ ଭଉଣୀ ଥିଲେ, ସିଏ ବାହା ହେଇଗଲେଣି ଅଲରେଡ଼ି। ତ ଏବେ ଫିଲହାଲ ମୁଁ ଜଣେ ହିଁ ଫ୍ୟାମିଲିରେ। ଆଉ ବାକି ରହିଲା ଟେଷ୍ଟ କରିବା କଥା, ତ ଏଇଠି ତ ବାପା ମା ନାହାନ୍ତି, ସେମାନେ ଘରେ ଯାଇକି ସୁନ୍ଦରଗଡ଼ରେ ଅଛନ୍ତି। ତ ଏଇଠି ସାଙ୍ଗମାନେ ହିଁ ଯିଏ ଆସନ୍ତି ରୁମ୍କୁ, ମୁଁ ତାଙ୍କ ପାଇଁ କରେ। ସେଇମାନେ ହିଁ ମୋର ସପୋର୍ଟ ସିଷ୍ଟମ୍, ସେଇମାନେ ହିଁ କ୍ରିଟିକ୍ ବି। ତ ଏବେ ଆମର ତେଲଟା ଗରମ ହେଇଗଲାଣି, ତ ଏବେ ଆମେ ଏଗୁଡ଼ା ଛାଣିଦେବା।
ସାର୍, ଆମର ଯେଉଁ ନାଚୋସ୍ର ଡୋଟା ଆପଣ ପ୍ରିପେୟାର କରିଛନ୍ତି, ଯେମିତି କହିଲେ ମକାର ଅଟା ଆଉ ଆମର ନର୍ମାଲ ଯେଉଁ ଆମର ଗେହୁଁର ଅଟା, ତ ସେଇ ଦୁଇଟାର ପ୍ରପୋର୍ସନ୍ କିଛି ଅଛି କି? ମାନେ ଏଇଟା ଅଧିକା, ଏଇଠି କମ୍, ନା ଇକ୍ୱାଲି ଦୁଇଟାକୁ?
ଆକ୍ଚୁଆଲି 50-50% ଆପଣଙ୍କୁ କରିବାକୁ ପଡ଼ିବ। ନହେଲେ ଆପଣ ଯଦି କମ୍ ବେଶୀ କଲେ, ତାହେଲେ ଆଇଦର ଡୋଟା ଆପଣ ବେଲି ହିଁ ପାରିବେନି। ଯଦି ଅଟା କମ୍ କରିଦେଇକି ମକା ଅଟା ବେଶୀ କରିଦେଲେ, ତାହେଲେ ଆପଣ ବେଲି ହିଁ ପାରିବେନି। ଆଉ ମକାର ଅଟାଟା ଯେହେତୁ ସେଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ, ତ ତାକୁ କମ୍ କରିବା କଥା ବି ତ ନୁହଁ, ନହେଲେ ସେଇଟା ପୁରି ହେଇଯିବ ଅଟା ଯଦି ବେଶୀ ହେଲା।
ତ ଇକ୍ୱାଲି ଆମେ ଏଇ ମେଜ୍ର ଫ୍ଲୋରଟା ଆଉ ହ୍ୱିଟ୍ର ଦୁଇଟାକୁ ୟୁଜ୍ କରିବା। ଠିକ୍ ଅଛି।
ଏବେ ଦେଖନ୍ତୁ, ଏଗୁଡ଼ା କେତେ ସୁନ୍ଦର ଫୁଲୁଛି। ତା ସାଙ୍ଗରେ କିଛି କିଛି ବ୍ରାଉନ୍ କଲର୍ ବି ହେଇଗଲାଣି, ଆସିଗଲାଣି।
ଜଷ୍ଟ ଏଇ କଲର୍ଟା ଆସିଲା ବେଳକୁ ଆମେ ତାକୁ କାଢ଼ିଦେବା।
ଆଉ ମୁଁ ପ୍ରିଫର୍ କରିବି, ଯଦି କାହା ପାଖରେ ଏୟାର ଫ୍ରାୟର୍ ଅଛି, ତାହେଲେ ସେମାନେ ଏୟାର ଫ୍ରାୟର୍ରେ ହିଁ ଏଇଟା ବନାନ୍ତୁ, ଏଇଟା ବେଶୀ ହେଲ୍ଦି ହେବ। ଏଇଟା ଦେଖନ୍ତୁ, ପାଖାପାଖି ବ୍ରାଉନ୍ କଲର୍ ହେଇଗଲାଣି।
ଛାଣିଦେବା।
ନେକ୍ସଟ କ'ଣ ବନେଇବା ସାର୍?
ଏବେ ଆମର ଗ୍ୟାସ୍ର କାମ ସରିଯାଇଛି। ତ ଆମେ ଏବେ ସାଲସାଟା ବନେଇବା।
ସାର୍, ସାଲସା ପାଇଁ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଟମାଟୋଜ୍ ନେଇଛେ ଟିକେ ଫାଇନ୍ ଚପ୍ କରିକି, ତାକୁ କ'ଣ କେମିତି ଏବେ କରାହବ?
ଆକ୍ଚୁଆଲି ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଓନିଅନ୍ ଆଉ ଟମାଟୋସ୍। ତ ସେ ଦୁଇଟା ଫାଇନଲି ଟିକେ ମାନେ ମିଶିଯିବା ଦରକାର ଗୋଟେ ଆଉ ଜଣଙ୍କ ସାଙ୍ଗରେ, କିନ୍ତୁ ମାନେ ପୁରା ଚଟନି ହେବା କଥା ନୁହଁ। ତ ଆମେ ତାକୁ, ମୁଁ ଗୋଟେ ହେମଦସ୍ତା ନେଇଛି, ଆମେ ସେଥିରେ ଜଷ୍ଟ ଟିକେ ତାକୁ ମ୍ୟାଶ୍ କରିଦେବା।
ଟମାଟୋଜ୍ ଆଉ ଅନିଅନ୍ ଦୁଇଟା?
ହଁ।
ଆମେ ତ ସାର୍ ନାଚୋସ୍ ସାଙ୍ଗରେ ଆଜି ସାଲସା ସର୍ଭ କରୁଛେ।
ହଁ।
ଏଇ ନାଚୋସ୍ ଯଦି ଆମେ ନର୍ମାଲି ଏମିତି ଛାଣିକି ତାକୁ ବି କ'ଣ ଷ୍ଟୋର୍ କରିହେବ? ମାନେ ଏମିତି ନର୍ମାଲ ଟି ଟାଇମ୍ କି କଫିରେ ଆମେ ଖାଇବା?
ହଁ, ସେଇଟା ତ ହଁ, ସେଇଟା ତ ଆପଣ ଆରାମସେ, ଯେହେତୁ ସେଇଟା ଫ୍ରାଏଡ଼୍ ହେଇଛି ତ ଆପଣ ଆରାମସେ ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ରହିପାରିବ।
ଏବେ ଆମେ ଏଥିରେ ଟମାଟୋ ସସ୍ ଆଉ ସୋୟା ସସ୍ ଟିକେ ଆଡ଼୍ କରିଦେବା। କିଛି କିଛି ଜାଗାରେ ଏଇଟା କ'ଣ ହୁଏ, ମ୍ୟାଶ୍ ହେଲା ପରେ ତାପରେ ଟମାଟୋ ସସ୍ ସାଙ୍ଗରେ ସେମାନେ ତାକୁ କୁକ୍ କରାହୁଏ, କୁକ୍ କରନ୍ତି। ବଟ୍ ଆମେ କୁକ୍ ନ କରିକି ମିକ୍ସ କରିଦେବା। ଆଣ୍ଡ ଟମାଟୋ ସସ୍କୁ କୁକ୍ କଲେ ତାର ସେମିତି କିଛି ବିଶେଷ ଚେଞ୍ଜେସ୍ ଆସିବନି।
ଆସିବନି, ରାଇଟ୍।
ଟିକେ ସୋୟା ସସ୍। ଏବେ ଏଇଟା ହେଇଗଲାଣି, ୟାର ଗୋଟେ ବହୁତ ଫାଇନ୍ ଟେକ୍ସଚର୍ ଆସିଯାଇଛି, ଦେଖନ୍ତୁ।
ଆଜ୍ଞା, ପୁରା ଭଲସେ ମିକ୍ସ ବି ହେଇଯାଇଛନ୍ତି ଦୁଇଟା ingredient।
ମିକ୍ସ ହେଇଯାଇଛି। ମୋତେ ନାଚୋସ୍ ପୁରା ଟିକେ ଦେଇଦିଅନ୍ତୁ। ହଉ ମ୍ୟାଡ଼ାମ୍, ଏବେ ଆମର ନାଚୋସ୍ ଆଉ ସାଲସା ଦୁଇଟା ଯାକ ହେଇଯାଇଛି। ଆପଣ ଏବେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
Sure sir. ବହୁତ ବ୍ୟୁଟିଫୁଲ୍ ପ୍ରେଜେଣ୍ଟେସନ୍। ଯେମିତି ସାର୍ ଏଥିରେ ସ୍ପେଶାଲାଇଜେସନ୍ ମୋତେ ଲାଗୁଛି ଏଥିରେ ଅଛି, decorating a plate and making it look very tempting. ତ ମୁଁ ଏଇଟା ନିହାତି ଭାବରେ ଟ୍ରାଏ କରିବି। ସୋ ଭ୍ୟୁଅର୍ସ, ସାର୍ ତ ଗୋଟେ ବ୍ୟୁଟିଫୁଲି ଲୁକିଂ ପ୍ଲାଟର ମୋ ହାତରେ ଦେଇଦେଇଛନ୍ତି, ଯେଉଁଟାକି ଆମର ଭେରି ଫେମସ୍ ଗୋଟେ ଟେକ୍ସମେକ୍ସ ସ୍ନାକ୍, ଯେଉଁଟାକି ମେକ୍ସିକାନ୍ ସାଲସା, ଆଉ ତା ସାଙ୍ଗରେ ସାର୍ ନାଚୋସ୍ ପ୍ରିପେୟାର କରିଛନ୍ତି। ତ ମୁଁ ଦୁଇଟାକୁ କମ୍ବାଇନ୍ କରିକି ଟେଷ୍ଟ କରି କହୁଛି କି କେମିତି ଲାଗୁଛି। ନାଚୋସ୍ ତ ବିଲକୁଲ କ୍ରିସ୍ପି ଅଛି, ଆଉ ଯେଉଁ ସାରନେସ୍, ସୁଇଟନେସ୍ ଆଉ ଟ୍ୟାଙ୍ଗିନେସ୍ର ବାଲାନ୍ସ ଅଛି ସାଲସାରେ, ବହୁତ ବଢ଼ିଆ ଲାଗୁଛି। ଆଉ ପରଫେକ୍ଟ, ମାନେ କହିବାକୁ ଗଲେ ମେଡ୍ ଫର୍ ଇଚ୍ ଅଦର ଯୋଡ଼ି ଆମେ କହିପାରିବା ନାଚୋସ୍ ୱିଥ୍ ସାଲସା। ଆଉ ଟିକେ ହେଲ୍ଦି କୋସେଣ୍ଟ ବଢ଼ାଇବା ପାଇଁ ସାର୍ ତାକୁ ଅଲଗା କିଛି ଡିପ୍ସ କି ସସେସ୍ କି ସାର କ୍ରିମ୍ ତା ସାଙ୍ଗରେ ବି ସର୍ଭ କରିନାହାନ୍ତି। ଆଉ ଅଯଥା ଯେଉଁ ଆମେ ସବୁ ପେରି ପେରି ମସଲା ଆଉ ଯେଉଁ ଅଲଗା ଅଲଗା ସବୁ ଫ୍ଲେଭରିଙ୍ଗସ୍ ଦିଏ, ସେଇଟା ବି ଆଡ଼୍ ହେଇନି। ତ ବହୁତ ହି ହେଲ୍ଦି ଅଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋର ଟି ଟାଇମ୍ ଆକମ୍ପାନିମେଣ୍ଟରେ ଏଇଟା ତ ନିହାତି ଭାବରେ ଆଡ଼୍ ହେଉଛି। ତ ଆପଣମାନେ କାହା ପାଇଁ ୱେଟ୍ କରିଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଚା ସାଙ୍ଗରେ ଏଇଟାକୁ ଟିକେ ବନାନ୍ତୁ। ସମସ୍ତଙ୍କୁ ସର୍ଭ କରୁଛନ୍ତି ଯଦି ପାର୍ଟିଜରେ, ତ ଏଇଟାକୁ ସର୍ଭ କରିବାକୁ ଜମାରୁ ବି ଭୁଲନ୍ତୁନି, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
Thank you so much, sir. ଆମେ ଦୁଇଟା ଏତେ unique recipes, at the same time healthy recipes ଶିଖିବାକୁ ପାଇଲୁ ଆପଣଙ୍କଠୁ। Thank you so much. So viewers, ଆଜି ଆପଣମାନେ ଦେଖିଲେ ବହୁତ କନଭିନିଏଣ୍ଟଲି କୁକ୍ଡ ଦୁଇଟା ବହୁତ ହେଲ୍ଦି ରେସିପିଜ୍। ଏମିତି ହିଁ ନୂଆ ନୂଆ ରେସିପିଜ୍, ୟୁନିକ୍ ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରି ଆସିବି only on News 7 presents Taste the Best. Till then, you keep cooking. See you next time. Bye.